ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ରାସ୍ତାରୁ ଡାକି ନେଇ ସମ୍ପର୍କୀୟ ଲୋକ କଲେ ହତ୍ୟା। ହତ୍ୟା ପରେ ବରଗଡ଼ ଜିଲ୍ଲାରେ ଏକ ଜଙ୍ଗଲରେ ନିଆଁ ଲଗାଇ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୋମବାର ଅପରାହ୍ନରେ ଘରୁ କ୍ରିକେଟ ଖେଳିବାକୁ ଯାଇ ଆଉ ଫେରି ନଥିଲେ ସମର୍ଥ ଅଗରୱାଲ।
ଝାରସୁଗୁଡ଼ା ସହରରେ ଚାଞ୍ଚଲ୍ୟ। ଅପହରଣ କରି ମାଗିଲେ 50 ଲକ୍ଷ। ପୋଲିସର ସହାୟତା ନେଲେ ପରିବାର ଲୋକେ। ହେଲେ ଏହା ଭିତରେ ଛାତ୍ରକୁ ହତ୍ୟା କରାଯାଇଛି। ଅର୍ଦ୍ଧଦଗ୍ଧ ମୃତଦେହ ବରଗଡ଼ରୁ ଉଦ୍ଧାର ହୋଇଛି। ଝାରସୁଗୁଡ଼ାର ଅଟୋ ପାର୍ଟସ ଦୋକାନୀ ସୁନୀତ ଅଗ୍ରୱାଲଙ୍କର 15 ବର୍ଷୀୟ ପୁଅ ସମର୍ଥ ଅଗ୍ରୱାଲଙ୍କ ହତ୍ୟାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଝାରସୁଗୁଡ଼ା ବିଜୁ ନଗରର ଅମିତ କୁମାର ଶର୍ମା ଓ ବ୍ରଜରାଜନଗରର ଗାନ୍ଧୀ ଛକର ଦିନେଶ ଅଗ୍ରୱାଲା। ଏମାନେ ବି ସୁନୀତଙ୍କ ପାରିବାରିକ ବନ୍ଧୁ। ତେବେ ସମର୍ଥକୁ ହତ୍ୟା କରିବା ପଛରେ ଟଙ୍କା ଆଦାୟ କାରଣ ଥିଲା ନା ଆଉ କିଛି, ପୋଲିସ ତଦନ୍ତ ଜାରି ରଖିଛି।
ପରଦିନ ସନ୍ଧ୍ୟାରେ କିଡ଼ନାପ୍ ହେଲା ଝାରସୁଗୁଡ଼ାରୁ। କ୍ରିକେଟ ଖେଳି ଯାଉଥିଲା, ବାଟରେ ହିଁ ତାକୁ କିଡ଼ନାପ୍ କରିଛନ୍ ଆର୍ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ତାର। ତାପରେ ବହୁତ ଖୋଜାଖୋଜି କଲା ପରେ ଜଣା ପଡ଼ିଲା 8 ବଜେ ରେଢ଼ା ଝାରସୁଗୁଡ଼ା ଥାନାରେ ଯାଇକରି ଏଫଆଇଆର୍ ବି ଦିଆହେଲା। ଯଦି ଏ ପ୍ରକାର ଛୁଆମାନେ ପାଠ ପଢ଼ିଯିବେ, କ୍ରିକେଟ ଖେଳିଯିବେ ଅର୍ ଇ କିଡ଼ନାପିଂ ହେଇକରି ତ ଛୁଆମାନଙ୍କୁ ପାଠ ପଢ଼ବାର୍ ମା ବାପର ଭିତରେ ଶଙ୍କାର ପରିସ୍ଥିତି ତିଆରି ହେବା, ଛୁଆକେ ଆଉ ଟ୍ୟୁସନ୍ ପଠେଇ ଆମେ ଥୋଡ଼େ ବହୁତ ଗେସଅପ୍ କରୁଛୁ, କାହିଁକି ମୁଣ୍ଡ ତାର ପୁରା ପୋଡ଼ି ଦେଇଛନ୍, ବଡି ବି ପୋଡ଼ି ଯାଇଛେ, ଦାନ୍ତ ଫାତ ଦେଖିକରି କରୁ ଭାବୁଛୁ କି ପୋଡ଼ିଥିବା।
ଘଟଣାରୁ ପ୍ରକାଶ, ସରବାହାଲ କ୍ରିଷ୍ଣା ଏନକ୍ଲେଭରେ ରହୁଥିବା ବ୍ୟବସାୟୀ ସୁନୀତ ଅଗ୍ରୱାଲଙ୍କର ନାବାଳକ ପୁଅ ସମର୍ଥ ମାର୍ଚ୍ଚ 27 ତାରିଖ ଅପରାହ୍ନରେ କ୍ରିକେଟ ଖେଳିବାକୁ ଏକ ଇଲେକ୍ଟ୍ରିକ୍ ସ୍କୁଟରରେ ଯାଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ପୁଅ ନ ଫେରିବାରୁ ଘର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ରାତି 8:30ରେ ଆସିଥିଲା ଏକ ଫୋନ୍ କଲ୍। ପୁଅକୁ ଅପହରଣ କରାଯାଇଛି, 50 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ ବୋଲି କହିଥିଲେ ଅପହରଣକାରୀ। ଘଟଣାକୁ ନେଇ ପୋଲିସ ସହାୟତା ନେଇଥିଲେ ସୁନୀତ। ପୋଲିସ 3ଟି ଟିମ୍ ଗଠନ କରି ଆରମ୍ଭ କରିଥିଲା ଅପରେସନ। 50ଟି ସ୍ଥାନର ସିସିଟିଭି ଯାଞ୍ଚ କରିଥିଲା। ଏତିକି ବେଳେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଦେଶଭଟଲି ପାଖ ଝାଇଁଜୋର ନଦୀ ପାଖରେ ଏକ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ବରଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସ୍ପଷ୍ଟ ହୋଇଥିଲା ମିଳିଥିବା ମୃତଦେହ ସମର୍ଥଙ୍କର। ଏପରିକି ଅପହରଣକାରୀ ସମର୍ଥକୁ ହତ୍ୟା କରିବା ପରେ ବି ଟଙ୍କା ମାଗିଥିବାର ଜଣାଯାଇଛି।
ଗୁଡ଼ା ପୁଲିସରେ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ 15 ବର୍ଷର ପୁଅ ମିସିଂ ହେଇଛି, ଆଉ ଆବାଉଟ୍ ଦିନରେ ଆରାଉଣ୍ଡ 3:30 ପାଖାପାଖି। ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ। 28 ମାର୍ଚ୍ଚର ରାତିରେ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି। ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡ଼ସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସେପଟେ ଏହି ଘଟଣାକୁ ନେଇ ଦେଖାଦେଇଛି କ୍ରୋଧ। ଝାରସୁଗୁଡ଼ା ସହରର ବ୍ୟବସାୟୀମାନେ ଏହି ଘଟଣା ପ୍ରତିବାଦରେ ଆଜି ବନ୍ଦ ପାଳନ କରିଛନ୍ତି। ପୋଲିସର ସହାୟତା ନେବା ସତ୍ତ୍ୱେ ବି ସମର୍ଥକୁ ହତ୍ୟା କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହତ୍ୟାକାରୀମାନେ ଏକ ନୀଳ ରଙ୍ଗର କାରରେ ଯାଇ ମୃତଦେହ ପୋଡ଼ିଥିଲେ। ଘଟଣାସ୍ଥଳରୁ ଏକ କଟୁରୀ, ପେଟ୍ରୋଲ ଡବା ମଧ୍ୟ ମିଳିଛି। ତେଣୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ପିଲାକୁ ହତ୍ୟା କରିଥିବା ଅପହରଣକାରୀଙ୍କ ବିରୋଧରେ କି ସଜା ନିଆଯାଉଛି ତାହା ଦେଖିବାକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ବରଗଡ଼ରୁ ବ୍ୟୋମକେଶ କରଙ୍କ ସହ ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।